ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ସଂଘର ତିନି ଦଫା ଦାବି ନେଇ ଶନିବାର ସିନାପାଲି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ସିନାପାଲିଠାରେ ଅନୁଷ୍ଠିତ ହୋଇଛି। ପ୍ରଥମେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଏକତ୍ରିତ ହେଲା ପରେ ସେଠାରୁ ବିଭିନ୍ନ ନାରାବାଜି ଦେଇ ଏକ ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ସେଠାରେ ଏବିଓ ଆଦିତ୍ୟ ବନ୍ଦିଛୋରଙ୍କ ମାଧ୍ୟମରେ ସଂଘର ଦାବିପତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ 2001 ମସିହାଠାରୁ ନିଯୁକ୍ତି ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ପ୍ରଥମ 6 ବର୍ଷକୁ ମୂଳ ଚାକିରି କାଳରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଆଦି ଦାବି ରହିଛି। ଏହାପରେ ଆଗାମୀ 27 ତାରିଖଠାରୁ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟ ସଂଘର ଆନ୍ଦୋଳନରେ ଯୋଗ ଦେବା ନେଇ ଆଲୋଚନା କରାଯାଇଥିଲା। ଆଜିର ଆନ୍ଦୋଳନକୁ ସିନାପାଲି ସଂଘ ସଭାପତି ପ୍ରସନ୍ନ କୁମାର ମାଝୀ, ସମ୍ପାଦକ ବାଲାଜୀ ହରିଜନ, ଖଗେଶ୍ୱର ନିଆଲ, ବୈଷ୍ଣବ ମେହେର, ରାକେଶ ମିଶ୍ର, ପ୍ରକାଶ ମେହେର, ରାଜେନ୍ଦ୍ର ଖମାରୀ, ପ୍ରେମାନନ୍ଦ ମେହେର, ଆୟୁବ ଖାଁ, ଲୋଚନ ମେହେର, ପରେଶନାଥ ପାଣିଗ୍ରାହୀ, ବଂଶୀଧର ଜଗତ, ଅତୁଲ ସୁପକାର, ସୁଧୀର ଠାକୁର, ସେବକରାମ ପାତ୍ର, ସତ୍ୟରୂପା ଯୋଶୀ, ଅସ୍ମିତା ପାଢ଼ୀ, ଝରଣା ଦୁରିଆ, ଚତୁର୍ଭୁଜ ସେଠୀ, ମହେଶ୍ୱର ଗୁଆଲ, ମହେନ୍ଦ୍ର ହରିଜନ, ରମେଶ ମେହେର, ପବିତ୍ର ଦୁରିଆ, ସୁଶୀଲ ଯୋଶୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆନ୍ଦୋଳନରେ ନୂତନ ପେନ୍ସନଭୁକ୍ତ ଶତାଧିକ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।